ନମସ୍କାର। ଗତକାଲି ବାଲେଶ୍ୱରରେ ଯେଉଁ ଘଟଣା ଘଟିଲା, ଟିକେ ଉତ୍ତେଜନା ହେଲା, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଉଦ୍ବେଗଜନକ। ଆମେ ସମସ୍ତେ ଏଥିରେ ବହୁତ ଦୁଃଖୀ ଅଛୁ। ବହୁତ ଦୁର୍ଭାଗ୍ୟଜନକ ଘଟଣା ଇଏ। ଏ ଘଟଣାକୁ ଆଳ କରିକି କିଛି ଲୋକ ସାମ୍ପ୍ରଦାୟିକ ସମ୍ପ୍ରୀତି ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ବହୁତ ହି ଘୃଣ୍ୟ ଏବଂ ନିନ୍ଦନୀୟ। ପ୍ରଥମରୁ ବାଲେଶ୍ୱର ସଦର ବିଧାୟକ ଶ୍ରୀମାନ ମାନସ ଦତ୍ତ ଆଉ ମୁଁ ଘଟଣାରେ ପୁରା ମାନେ ଅନୁସନ୍ଧାନ କରୁଛୁ, ସମୀକ୍ଷା କରୁଛୁ। ସେଠି ଗାଁ ଗାଁ ବୁଲିକିରି ସବୁଆଡ଼େ ଲୋକଙ୍କୁ ଶାନ୍ତି ସଦ୍ଭାବ ରକ୍ଷା କରିବା ପାଇଁ ଆହ୍ୱାନ କରୁଛୁ। ଆମେ କାଲି ରାତି 2:30 ପର୍ଯ୍ୟନ୍ତ 2-3 ପର୍ଯ୍ୟାୟରେ ବାଲେଶ୍ୱର ଏସ୍ପି, କଲେକ୍ଟର, ଆଇଜିଙ୍କ ସହିତ ସଦର ଟାଉନ ଥାନାରେ ବସିକରି ପରିସ୍ଥିତିର ସମୀକ୍ଷା କରିଥିଲୁ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଫୋନ୍ କରିକି ଡକେଇକିରି କିପରି ଶାନ୍ତି ବଜାୟ ରଖାଯିବ, କିପରି ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ନ ହେବ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହେବ, ଏ ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପ୍ରଶାସନ ବି ଆମ ସହିତ ସହଯୋଗ କରୁଛନ୍ତି। ପ୍ରଥମରୁ ସେମାନେ 144, ପରେ କର୍ଫ୍ୟୁ ଜାରି କଲେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଆମେ ସମସ୍ତେ ଜାଣୁଛୁ ଯେ ଘଟଣାଟା ଉତ୍ତେଜନାପୂର୍ଣ୍ଣ ହେବା ମାତ୍ରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏପରି ଚେଷ୍ଟା କରିବାକୁ ପଡ଼େ। ଲୋକମାନେ ଏହାଦ୍ୱାରା ହଇରାଣର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କର କଷ୍ଟ ପାଇଁ ଆମେ ଦୁଃଖୀ, କିନ୍ତୁ ଅନିଚ୍ଛାକୃତ ବାଧ୍ୟବାଧକତା କାରଣରୁ ଲୋକମାନଙ୍କର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ସୁରକ୍ଷା ପାଇଁ ଆମେ ଏପରି କରିବାକୁ ବାଧ୍ୟ ହେଉଛୁ। ସେଥିପାଇଁ ଆମେ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥୀ। ପରିସ୍ଥିତି ସ୍ୱାଭାବିକ ହେବା ମାତ୍ରେ କର୍ଫ୍ୟୁ ଉଠିଯିବ। ପ୍ରଥମରୁ ଆମେ ଘଟଣାରେ ଏସ୍ପି, କଲେକ୍ଟର, ଆଇଜି ଯେମିତି ସ୍ଥାନୀୟ ସ୍ତରରେ ଯୋଗାଯୋଗ କଲୁ, ସେପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ବାରମ୍ବାର କଥା ହେଇଛୁ। ସେ ବି ନିଜେ ପରିସ୍ଥିତିକୁ ମନିଟର କରୁଛନ୍ତି। ଏକ ପ୍ରକାରରେ ଏସ୍ପି, କଲେକ୍ଟର, ଚିଫ୍ ସେକ୍ରେଟାରୀ ସମସ୍ତ ସହିତ ବାରମ୍ବାର କଥା ହେଉଛନ୍ତି, ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଡିଜିଙ୍କ ସହିତ ମୁଁ କଥା ହେଇଛି, ସେ ମଧ୍ୟ ୟା ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଅତିରିକ୍ତ ପୋଲିସ ସହାୟତା ଆଉ ଯାହା ଯାହା ସହାୟତା ଡିଜି ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ଆମେ ଏଇ ଘଟଣାଟାରେ ଆମର ଲାଇନ୍ ସ୍ପଷ୍ଟ। ଆମେ ସମସ୍ତେ ବସିକି ସ୍ଥିର କରୁଛୁ, ଦଳ, ମତ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କୁ ନ୍ୟାୟପୂର୍ଣ୍ଣ ବ୍ୟବହାର କରାଯିବ। ପକ୍ଷପାତ ବିନିର୍ମୁକ୍ତ, ପୂର୍ବାଗ୍ରହ ମୁକ୍ତ, ନ୍ୟାୟପୂର୍ଣ୍ଣ, ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ଶାସନ ଆଉ ପ୍ରଶାସନ ଦେବା ଆମର ଦାୟିତ୍ୱ। ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିଛି ଏବଂ ଏ ସରକାର ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ଅଛି ଏବଂ ଅତ୍ୟନ୍ତ ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମଗ୍ର ରାଜ୍ୟ ପ୍ରଶାସନ ଏ କାମରେ ସହଯୋଗ କରୁଛନ୍ତି। ଯେଉଁମାନେ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଜାଣିଶୁଣି ଗଣ୍ଡଗୋଳ କରୁଛନ୍ତି, ଏମାନଙ୍କୁ କାହାରିକୁ ଛଡ଼ାଯିବ ନାହିଁ। ଏପର୍ଯ୍ୟନ୍ତ 44 ଜଣଙ୍କୁ ଗିରଫ କରାଯାଇସାରିଛି। ଅବଶିଷ୍ଟ ଲୋକ ମଧ୍ୟ ଗିରଫ କରାଯିବ। କିନ୍ତୁ ଏଥିପାଇଁ ଲୋକମାନଙ୍କର ଧୈର୍ଯ୍ୟ ରକ୍ଷା କରିବା ପାଇଁ ଆମେ ନିବେଦନ କରୁଛୁ। ଲୋକମାନେ ଅଧୈର୍ଯ୍ୟ ହେଲେ ଅସୁବିଧା। ଆଉ ପରିସ୍ଥିତି ସ୍ୱାଭାବିକ ହେବା ମାତ୍ରେ ଆମେ କର୍ଫ୍ୟୁ ହଟେଇ ଦିଆଯିବ। ଜନସାଧାରଣଙ୍କୁ ନିବେଦନ, ସେମାନେ ଶାନ୍ତି ବଜାୟ ରଖନ୍ତୁ। ସେମାନେ କୌଣସି ସମସ୍ତ ଧର୍ମପୀଠର ସୁରକ୍ଷା ଆମର ଦାୟିତ୍ୱ। ଆଜି ପରିସ୍ଥିତି କର୍ଫ୍ୟୁ ପରେ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତି ବଜାୟ ରହିଛି, କିନ୍ତୁ ଏହାକୁ ସ୍ୱାଭାବିକ କରିବାକୁ ପଡ଼ିବ। ପୋଲିସ ଡରରେ ଶାନ୍ତିଟା ପ୍ରକୃତ ଶାନ୍ତି ନୁହେଁ। ସ୍ୱାଭାବିକ ଭାବରେ ଜନସାଧାରଣ ଜୀବନଯାତ୍ରା ଚାଲୁ, ଏଇଟା ଆମେ ସମସ୍ତେ ଚାହୁଁଛୁ। ଜନସାଧାରଣଙ୍କୁ ଆମେ ଏଥିପାଇଁ ସହଯୋଗ ପାଇଁ ନିବେଦନ କରୁଛୁ। ଆଉ ଆମେ ପୁଣି ଏ ବଚନ ଦେଉଛୁ ଯେ ଆମେ କୌଣସି ପ୍ରକାରରେ ବାଲେଶ୍ୱରରେ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ କରିବାକୁ ଦେବୁ ନାହିଁ। ଯେତେ ଶୀଘ୍ର ସ୍ୱାଭାବିକ ଜୀବନଯାତ୍ରା ଫେରିବ, ସେତେ ଶୀଘ୍ର କର୍ଫ୍ୟୁ ହଟେଇ ଦିଆଯିବ। ଆଜି ଯଦିଓ ଲୋକମାନଙ୍କୁ ବାହାରକୁ ଯିବା ଆସିବାକୁ ମନା କରାଯାଇଛି, ଦୋକାନ ବଜାର ବନ୍ଦ କରାଯାଇଛି, କିନ୍ତୁ ପରୀକ୍ଷାର୍ଥୀମାନଙ୍କୁ ଯେଉଁ ନେଟ୍ ପରୀକ୍ଷା ଅଛି, ସେମାନଙ୍କୁ ପୂର୍ଣ୍ଣ ସୁବିଧା ଦିଆଯାଇଛି। ସେମାନେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ଏସବୁ ଦୃଷ୍ଟିରୁ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଆପଣ ଆଇଜିଙ୍କ ସହିତ କଥା ହେଇଥିବେ, ସେଣ୍ଟ୍ରାଲ ଫୋର୍ସ ଆସିବା କଥା, ସେମାନେ ପହଞ୍ଚିଲେଣି କି ବାଲେଶ୍ୱର? ଆଉ ସେମାନେ କୋଉଠି କୋଉଠି ଡେପ୍ଲୟ କରାଯିବ ବୋଲି?
ବର୍ତ୍ତମାନ ପୋଲିସର ଯାହା ଯାହା ଫୋର୍ସ ଦରକାର, ରାଜ୍ୟ ସରକାର ସମସ୍ତ ଯୋଗାଇ ଦେଇଛନ୍ତି ଏବଂ ଚାରିପଟକୁ ସିଲ୍ କରିବା ଭଳିଆ ତାକତ ଅଛି। ଆଉ ଫ୍ଲାଗ ମାର୍ଚ୍ଚ ମଧ୍ୟ ଆଜି ପୋଲିସ କରିବେ। ସ୍ୱାଭାବିକ ଅବସ୍ଥା ଫେରିବା ପାଇଁ ଯେତିକି ଶକ୍ତି ପ୍ରୟୋଗ କରିବା କଥା, ମିନିମମ୍ ଲୋକଙ୍କ ଅସୁବିଧା।